ଭୁବନେଶ୍ୱର ସିଆର୍ପି ଛକ ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଚିପ୍ସ ବୋଝେଇ ଟ୍ରକ୍ ପଛପଟେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର। ମୃତକଙ୍କ ନାଁ ସମୀର ରାଉତ, ଘର ବିରିବାଟି ଅଞ୍ଚଳରେ ବୋଲି, କଟକ ବିରିବାଟି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗୁରୁତର ଅନ୍ୟ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏକ ବାଇକ୍ରେ ଭୁବନେଶ୍ୱରରୁ କଟକ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପରେ ପିସିଆର୍ ଭ୍ୟାନ୍ ଘଟଣାସ୍ଥଳକୁ ବିଳମ୍ବରେ ପହଞ୍ଚିଥିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ପିସିଆର୍ ଡ୍ରାଇଭର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ନେଇ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ନୟାପଲ୍ଲୀ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଫୋନ୍ ଗଲା ରାତିରେ ଗଲା, ଆଉ ତ ସେମିତି କହିପାରିବୁନି କ'ଣ କେତେ କୁଆଡ଼େ ପର୍ଟିକୁଲାର କହିପାରିବୁନି। ଫୋନ୍ କରି ସିଏ କାମ କରୁଥିଲା ଗୋଟେ ଜାଗାରେ, କାଲି ଆସିଛି ଏଠିକି।
ଘଟଣାଟା ପ୍ରାୟ ଦେଢ଼ଟା ପାଖାପାଖି ଘଟଣାରେ ଘଟିଲା। ସେତେବେଳେ ଆମେ ଜଷ୍ଟ ସେପଟରେ ଆସୁଥିଲୁ, ପଛରେ ଏଇଠି ଆମେ ଦେଖିଲୁ ଆଉ ଦୁଇ ଜଣ ବାଇକ୍ ବାଲା ଅଟକିଲା, ଆମେ ତାପରେ ରହିଲୁ ଯେ ସେଇ ଲୋକଟା ସେଇ ସାଙ୍ଗେ ସାଙ୍ଗେ ବୋଧେ ମରିଗଲା ମୋତେ ଯାହା ଲାଗିଲା। କିନ୍ତୁ ଆମେ ଫୋନ୍ କଲାର ବୋଧେ ଦେଢ଼ ଘଣ୍ଟା ପରେ ଆସିକି ପୋଲିସ ପହଞ୍ଚିଲା। ନା କିଛି ଆମ୍ବୁଲାନ୍ସ, କୌଣସି ଗୋଟିଏ ବି ଆମ୍ବୁଲାନ୍ସ ସେଇ ଭିତରେ ପହଞ୍ଚି ପାରିଲାନି। ଯଦି ଗୋଟେ ଆମ୍ବୁଲାନ୍ସ ଆସୁଥିଲା, ଆମେ ତାକୁ ଅଟକେଇଲା ପରେ ରାସ୍ତା ଫାସ୍ତା ବନ୍ଦ କରି ସେ କହିଲା ଯେ ମୋର ପେସେଣ୍ଟ ଅଛି, ଆମେ ପଳେଇବୁ। ଏଇସବୁ ଜିନିଷଟା ମାନେ ବହୁତ ଦୁଃଖ।